ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ଗ୍ରୋ ହେଇସାରିଲାଣି। ମୁଁ ଦୁଇଥର ହାରଭେଷ୍ଟ କରିସାରିଲିଣି। ଆଜି ଫାଇନାଲି ମୁଁ ସବୁ ପାଳଙ୍ଗ ଶାଗ ହାରଭେଷ୍ଟ କରିବି। ଆଉ ଏଠି ଆପଣମାନଙ୍କର ମନେ ଥିବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଏଠି ମୁଁ କୋଶଳା ଶାଗର ମଞ୍ଜି ଲଗେଇଥିଲି। ତ ଦେଖନ୍ତୁ, ଛୋଟ ଛୋଟ ଶାଗ ହେଇସାରିଲାଣି। ତ ଚାଲନ୍ତୁ ଏବେ ପାଳଙ୍ଗ ଶାଗ ହାରଭେଷ୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ବୁଟ ବି ପୋତିଥିଲି, ତ ବୁଟର ବି ଶାଗ ହେଇସାରିଲାଣି। ମୁଁ ଜାଣିନି ଏବେ ହାରଭେଷ୍ଟ କରାହେବ କି ଆଉ ଟିକେ ଗ୍ରୋଥ୍ ପରେ। ଆପଣମାନେ ଯଦି ଜାଣିଛନ୍ତି, ମୋତେ ଯାହା ବି କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଠି ଯେତିକ ପାଳଙ୍ଗ ଶାଗ ଥିଲା ମୁଁ ସବୁ କାଟି ସାରିଲିଣି, ଆଉ ଏଠି ଏତେ ରହିଲାଣି, ସବୁ ହାରଭେଷ୍ଟ କରିବାର ଅଛି। ଫିଲହାଲ ମୋ ପାଖରେ ଏତିକି ଶାଗ ହେଇସାରିଲାଣି। ତ ଚାଲନ୍ତୁ। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ୱାଓ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପାଳଙ୍ଗ ଶାଗ ହାରଭେଷ୍ଟ କରିସାରିଲିଣି। ଆଜି ପୁରା କୁଲା ଭର୍ତ୍ତି। ଆଉ ଏଠି ଦେଖନ୍ତୁ, ଦୁଇଟା କଖାରୁ ଗଛ ବି ହେଇଯାଇଛି। ତ ନେକ୍ସଟ ଆମେ ବୁଟ ଶାଗ ହାରଭେଷ୍ଟ କରିବା। ଆଜି ପାଇଁ ଏତିକି, ବାଏ ବାଏ।